ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆମେ ମାଛ ଦେଖିବା ପାଇଁ ପଳେଇ ଆସିଛୁ। ଦେଖିପାରୁଥିବେ ନିରଞ୍ଜନ ଯାଇଛି ମାଛ ଦେଖିବା ପାଇଁ। ପୁରା ଭୋରୁ ଭୋରୁ ଉଠିକି ପଳେଇ ଆସିଛ। ଲାଗିଛି ନା ମାଛ?
ହେଲା।
ଫ୍ରେଣ୍ଡ, ଦେଖିପାରୁଥିବେ।
ଜାଲ ଛିଡ ହେଇନାନି, ବସେଇବିନି ହେଇନାନି।
ଲାଗୁନା ସେଠି ମାଛ?
ହଁ, ନା ପା।
ଦାନା ଦେଇଗଲା ମାଛ ନା କ'ଣ? ପାଣି ଥିଲାନି, ତାପରେ ବର୍ଷା ଯେମିତି ହେଲା ସିନା ମାଛ ଦିଟା ଖାଉଛ। ଦିଟା ଲାଗିଯାଇଛି ମତେ ଗୋଟିଏ ପାଖର। ପୁରା ଭୋରୁ ଭୋରୁ। ଆଉ ଲାଗିନି? ଓ ସେପଟେ ଏବେ ଖଣି ହେଇଯାଇଛନ୍ତି କ'ଣ? ଏ ମାଗୁର ବଞ୍ଚି ତ। ଆଉ ମାଲଟା ନହେଲେ ଉଠେଇ ନେଇ ଆସ ଜାଲଟାକୁ। ଟେକି ନେଇ ଆସ, ଟେକି ନେଇ ଆସ, ନେଇ ଆସ, ନେଇ ଆସ, ମାଲ ନେଇ ଆସ। ଦାନା ଦେଇଦେଲା ଏଠି ଆମକୁ ମାଛ। ଦେଖିପାରୁଥିବେ ପୁରା କୌର ମାଛ ଝୁଲି, କୋଉ ମାଛ, ଏଇ ଗୋଟେ କଙ୍କଡ଼ା। ଏଟା ସିଙ୍ଗି ନା ସିଙ୍ଗି ବେ, ମାଗୁର ନୁହେଁ, ସିଙ୍ଗି।
ସିଙ୍ଗି କହିବି ମାଗୁର ସିଙ୍ଗି ବା ମାଗୁର ହେଇଥାନ୍ତା, ମୁଁ ଏଇଠି କାଢି ହେଇଯାଇଥାନ୍ତା।
ବଡ଼ ସିଙ୍ଗିଟେ। ଦେଖ, 100-150 ଖଣ୍ଡ ହବ ନୁହଁ ନା ବେଶୀ ହବ ନା?
ରାତିରେ ଲାଗିଛନ୍ତି ସବୁ କଉ।
ଏଇଟା କିନ୍ତୁ ଭର ଭଲ ଲାଗିଛି। ଏ କଙ୍କଡ଼ା ଗୋଟେ ଏବେ ଲାଗିଛି।
କୋଉଟା ଆଉ ଦିନ ଲାଗିଛି।
ଏପଟ ପର୍ଯ୍ୟନ୍ତ ଦେଖିପାରୁଥିବେ।
ବାହାରି ପଡୁଛି।
ଘାସ ଟିକେ ଶୁଖ ହେଲା ସିଏ ଆଉ।
ସବୁ ଜାଲ ଏଠି ମାରିଦବ।
ବନ୍ଦ କରିନି।
ଚଲ ଆଗରେ ଦେଖିବା, ଆଗରେ ମଧ୍ୟ ଜାଲ ଅଛି। ଏଠି ମାଛ ବାହାର କରା ସରୁ, ତାର ଆଗରେ ଦେଖିବା। ଲାଗିଛି। ସେଉଳ ଗୋଟେ ଲାଗିଛି ନା କ'ଣ? ଫ୍ରେଣ୍ଡ ଦେଖିପାରୁଥିବେ, ଫ୍ରେଣ୍ଡ ଦେଖିପାରୁଥିବେ ଗୋଟେ ଜାଲରେ କେତେ ଲାଗିଛି।
ହେଲା, ପୁରା ଛତା କରିଦେଇଛନ୍ତି।
ଶେଉଳ ଗୋଟେ ଲାଗିଛି ନା? ଶେଉଳ ମରିଯାଇଛି, ସିଙ୍ଗିଟା ବଞ୍ଚିଛି। ଏଟା ତେଲିଆ ଲେଖା ସିଙ୍ଗି। ସେପଟ ଗୋଟେ ପଡ଼ିଥିଲା। ଏ କୋଉଟା କିନ୍ତୁ ନଷ୍ଟ ହେଇଯାଇଛି, ଆଗରୁ ପଡ଼ିଛି।
ରାତିରେ ନାଗି ସଞ୍ଜବେଳୁ ହେଇଛି।
ତମର ଦାଦା କେତେ? ଏ ଦାଦା ଗୋଟେ ଶେଉଳ ଲାଗିଛି। ଧର ଧର ଧର, ଶେଉଳ, ମାଗୁର, କୋଉ ଦାନା ଦେଇଗଲା ନା କ'ଣ?
ଦାନା ଦେଇଗଲା।
ଦାନା ଆଜି ସମସ୍ତଙ୍କ ଧାନ ପଛେ ଧୋଇ ଯାଉ, କିନ୍ତୁ ମାଛ ଖାଇବାର ବ୍ୟସ୍ତ ନୁହଁ। ଦେଖିପାରୁଥିବେ ଏଠି ଗୋଟେ ଜାଲ ଗତି ଗଲା, ଦେଖିବା କ'ଣ କେମିତି ଲାଗିଛି। ଲାଗିଛି ନା? ଲାଗିଥିବ, ଚାରିଟା ପାଞ୍ଚଟା ଲାଗିଥିବ। ଆଉ ଖସି ପଇଲା ନା? ଦାଦା ଧରିଯା।
ଲାଗି ତ ଗୁଡ଼ ପାଖରେ।
ଲାଗିଛି, ଦେଖିଥିଲୁ ବି ଏଠି ବାହାରିଗଲା ବି ଗୋଟେ।
ବୁଢା ତଳିକି ପୁରା ଆଙ୍ଗୁଳି କତିକି ବୁଢା ଆଙ୍ଗୁଳି କତିକି, ବୁଢା ଆଙ୍ଗୁଳି କୋଉଠି ଧରିଛି? ତା ତଳକୁ ଦେଖ, ତା ତଳକୁ।
ଏ ମାଛଟା ଲାଗିକି ଖସି ପଡିଥିଲା, ଅଣ୍ଡାଳୁଥିଲେ ସେତିକି ଆମର।
ଲାଗିଥିଲା ଏଇଠି ମୁଁ।
ଦେଖିପାରୁଥିବେ କେତେ ବଡ଼କୁ ଏ ଛାଡ଼ି ଦେଇଛି ନା ଯାଇଥାନ୍ତା। ଆଉ ଆସ, ନେଇ ଆସ। ତିନିଟା ମାଛ ପଡ଼ିଛି ଏଠି ଆଉ ଟୋଟାଲ। ଆଉ ସିଙ୍ଗି ଗୋଟେ, କୋଉ ଗୋଟେ। ଏ ଟେକ୍ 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 ଟେକ୍। ହୁଁ।
ସେଇ ବିଲ କତିକି ନେଇଯା, କିଏ ହିଡ଼ କତିକି ଜାଗିଏ ମାରିଦବ ତିନିଟା ନେଇ ରହିଯା।
କାଟିଦେ, ଏଟା ସନ୍ଧ୍ୟାବେଳକୁ ପଡ଼ିଲାଣି ବୋଧେ ନା? ଏଟା କାଢ଼ିବା ବହୁତ ଡେଞ୍ଜର ସିଙ୍ଗି ମାଛ।
ମୁଣ୍ଡ ଧରା ପଡୁନି କି? କଣ୍ଟାଟା ମୁଡ଼ି ଯାଇଛି।
ତା ଭିତରେ ପଶି ଯାଇଛି ନା? କଣ୍ଟାଟା ଦିନେ ଭାଙ୍ଗି, ଗୋଟେ କଣ୍ଟା ଭାଙ୍ଗି ଦଉନୁ।
ପାଣି ପିଇ ଦେଇଯିବି, କେତେ ବାହାରୁଛି।
କଣ୍ଟା ବି ଭାଙ୍ଗି ଦେଇଛି ନା କଣ? ନା, ଭାଙ୍ଗି ଦେଇଛି ଇଏ।
ଭାଙ୍ଗି
ପଡ଼ିଥିଲା, ଖସିକି ଆସିଛି ଲାଗି।
ନା, ଏଇଠି ଛୋଟ ବଟ ବି ଭାଙ୍ଗି ଯାଇଥିବ ନୁହଁ।
ହୁୟା ହୁୟା।
ଏଥର ବାହାରୁଛି।
ନା, ଇଏ ଖାଇବି କଣ ଗୋଟେ ମାଛ ଫାଛ କଣ?
କଣ ଖାଇବି ହେଲା। ନେ ନେ ନେ, ଜରି ପୁରା, ଜରି ପୁରା, ଜରି ପୁରା। କଲା କୋଉ ନେଇଥିଲୁ?
ନେଇଯିବ।
ଦେଖିବ, ଏଠି ଗୋଟେ ଜାଲ ବସିଛି, ପୁରା ଭିତରେ ଗଡ଼ିକି ଯିବେ। ଜାଲଟା ଉଠେଇ ଆଣି ସାରୁ, ଦେଖିବା କେତେ କଣ ମାଛ ପଡ଼ିଛି। ଗୋଟେ ମାଛ ଦୁଶୁଛି ଏଠି, ଜଣା ପଡୁଥିବନି ବୋଧେ, ଜଣା ପଡୁନି। ଏଠି ସବୁ ଦିଟା ମାଛ ଆପଣ ଦେଖିପାରୁଥିବେ। ଗୋଟେ ବଞ୍ଚିଛି ଚେଙ୍ଗ ମାଛ, ରକ୍ତିଆ ମାଛରେ ରକ୍ତ ହବ। ତମେ ଛାଡ଼ିଦବ ନା, କାଲିକି ଧରିବେ। ମାଛଟା ବଞ୍ଚିଛି।
ମଲା ପରେ ନୁହେଁ।
ହଁ, ବଢିଯାଅ ଟିକେ, ବଢିଯାଅ ନବ। ହୁଁ, ପୁରା ନାଳ ଛାଡ଼ିଦେଲାଣି। ଦେଖିପାରୁଛେ, ମାଛ ଆମ ଏତିକି ଧରା ହେଇଛି। କେତେ ହବ? 700 800 ଖଣ୍ଡେ ହବ ନା? 700 800 ଖଣ୍ଡେ ହବ। ଯାହା ହଉ, ମନ ଖୁସି। ଏତେ ପରିଶ୍ରମ କରିଛି ବିଦ୍ୟା ଆମର, ମନ ଖୁସି ତ। ଦେଖୁଥିବେ, ଜାଲ ଝଡ଼ା ସଇଲା। ଚାଲ ଏବେ ଘରକୁ ଯିବା। ଆପଣ ତ ଦେଖିଥିବେ କେତେ ସାରା ମାଛ ପଇଲା, 700 800 ଖଣ୍ଡେ ମାଛ ପଇଲା। ତାକୁ ସନ୍ଧ୍ୟାବେଳେ ଆସିବା, ପୁଣି ବସେଇବା। କେତେ ଅଲଗା ଜାଗା ବସେଇବା, ମାନେ ଚେଞ୍ଜ କରିବା। ଗୋଟେ ଜାଗା ବସେଇଲେ ମାଛ ପଡ଼ିବେନି, ଅଲଗା ଜାଗା ବସେଇଯିବା। ଚାଲ ଘରକୁ ଯିବା। କେମିତି କ'ଣ ଭିଡ଼ିଓ ଲାଗିଲା ଆଜି ମାଛ ଧରା ଭିଡ଼ିଓ, ପୁରା ଗାଉଁଲି ଭିଡ଼ିଓ ଲାଗିଲା କହିବେ, ଜଣେଇବେ। ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ ଯିବା ଘରକୁ, ଟାଇମ୍ ହେଲାଣି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମଣ୍ଟୁ ତାର କହୁ ସେପଟ। ହଉ, ଚାଲ ଯିବା। ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଧନ୍ୟବାଦ।